ଖରାଦିନ ଆସିବା ମାତ୍ରେ ସମସ୍ତଙ୍କର ଅପେକ୍ଷା ଥାଏ କଞ୍ଚା ଆମ୍ବକୁ। କଞ୍ଚା ଆମ୍ବରୁ ଏଇ ଦୁଇଟି ସୁଆଦିଆ ରେସିପିକୁ, ଯାହାକୁ ଦେଖିଲା ମାତ୍ରେ ପାଟିରୁ ଲାଳ ଆସିଯାଏ। ଭାତ ପଖାଳ ସବୁଥିରେ ମଜା ଲାଗେ। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ନୂଆ ଶୈଳୀରେ ନୂଆ ପ୍ରକାରର ମସଲା ଦିଆ ବିନା ପିଆଜ ରସୁଣରେ ଚଟପଟା ଆମ୍ବ ଖଟା ଖରାଦିନେ ଭାତ ସହିତ ବହୁତ ମଜା ଲାଗେ। ତା ସହିତ ସୁଆଦିଆ ଆମ୍ବ ଛେଚା ପଖାଳ ସହିତ ଆହୁରି ମଜା ଲାଗେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ନିଶ୍ଚୟ ଭାବରେ ଫଲୋ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆମ୍ବ ଖଟା ବନେଇବା। ଆମ୍ବ ଖଟା ପାଇଁ ଏଇଠି ମୁଁ 4ଟି ଆମ୍ବ, ଗ୍ରାମ୍ସରେ ଯଦି କହିବି 600 ଗ୍ରାମର ଆମ୍ବ ନେଇଛି। ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ଏବେ ଦେଖନ୍ତୁ, ଆମ୍ବକୁ ଯେମିତି ମୁଁ କାଟି ନେଉଛି, ଆପଣମାନେ ସେମିତି କାଟି ନେବେ। ଆଜିର ଖଟା ପାଇଁ ମୁଁ ଆମ୍ବର ଚୋପା ଛଡ଼େଇବି ନାହିଁ। ଯଦି ଆପଣଙ୍କୁ ଆମ୍ବ ଚୋପା ପସନ୍ଦ ନୁହେଁ, ତାହେଲେ ଆପଣମାନେ ଆମ୍ବ ଚୋପା ଛଡ଼େଇ ଖଟା ବନେଇ ପାରିବେ। ଆମ୍ବ କାଟି ସାରିବା ପରେ ଭିତରେ ଥିବା ଟାକୁଆ ବା କୋଇଲକୁ ବାହାର କରିନେବେ। ଯଦି ଆପଣମାନଙ୍କର ଏଇ ଟାକୁଆଟି ଟାଣ ହୋଇଥାଏ, ତାହେଲେ ଆପଣମାନେ ତା ଉପରେ ଥିବା ଧଳା ଚୋପାଟିକୁ ବାହାର କରିନେବେ। ଧଳା ଚୋପା ରହିଲେ ଖଟା ଖାଇବା ପାଇଁ ଭଲ ଲାଗେ ନାହିଁ। ଏଇଠି ମୁଁ ଲମ୍ବା ସେପ୍ରେ କାଟି ନେଇଛି, ଟିକେ ବଡ଼ ଆକାରରେ କାଟି ନେଇଛି। ଆପଣ ଚାହିଁଲେ ଏମିତି ଛୋଟ ଆକାରରେ ବି ଆମ୍ବକୁ କାଟି ନେଇପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମିତି ଆମ୍ବ କାଟି ଖଟା ବନେଇ ପାରିବେ। ଏଇଠି ମୁଁ ସବୁ ଆମ୍ବକୁ କାଟି ନେଲି। ସବୁ ଆମ୍ବକୁ କାଟି ସାରିବା ପରେ ଆପଣ ଚାହିଁଲେ ଆମ୍ବକୁ ଆଉ ଥରେ ପାଣି ଦେଇ ଭଲ ଭାବରେ ଧୋଇ ନେବେ। ଏଇଠି ଆମ୍ବକୁ ବି ମୁଁ ଧୋଇ ନେଲି। ଏବେ ଗୋଟେ ପ୍ଲେଟ୍ରେ ଆମେ ରଖିନେବା। ଏବେ ଦେଖନ୍ତୁ, ଆମର ସବୁ ଆମ୍ବ ରେଡ଼ି ହେଇଗଲା। ଚାଲନ୍ତୁ ଖଟା ବନେଇବା ଷ୍ଟାର୍ଟ କରିବା। ଖଟା ବନାଇବା ପାଇଁ ଗ୍ୟାସ୍ ଉପରେ କଢ଼ାଇ ବସାଇବା। କଢ଼ାଇ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଯେହେତୁ ବିନା ପିଆଜ ରସୁଣ, ଆପଣ ଚାହିଁଲେ ପୂଜା ବ୍ରତରେ ବି ବନେଇ ପାରିବେ, ନହେଲେ ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେବା, ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। 10-15ଟି ଭୃସଙ୍ଗ ପତ୍ର ଦେଇଦେବା। ଖଟାରେ ଭୃସଙ୍ଗ ପତ୍ର ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଥିଲି, ତାକୁ ଦେଇଦେବା। ଅଦା କଞ୍ଚା ଲଙ୍କାକୁ ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣମାନେ ରସୁଣ ଦେବା ପାଇଁ ଚାହୁଁଥିବେ, 5-6 କୋଲା ରସୁଣକୁ ଅଦା ସହିତ ଛେଚିକି ବି ଦେଇପାରିବେ। ମୁଁ କିନ୍ତୁ ବିନା ପିଆଜ ରସୁଣରେ ବନେଇବି, ସେଥିପାଇଁ କେବଳ ଅଦା ଦେଇଛି। ଯଦି ଆପଣମାନେ ଚାହିଁବେ, ଅଳ୍ପ ହିଙ୍ଗୁ ମଧ୍ୟ ଦେଇପାରିବେ। ହିଙ୍ଗୁ ଦେଲେ ଖଟାର ବାସ୍ନା ବହୁତ ବଢ଼ିଆ ଆସେ। ଯଦି ଆପଣମାନଙ୍କ ପାଖରେ ହିଙ୍ଗୁ ନଥିବ, ଆପଣମାନେ ବିନା ହିଙ୍ଗୁରେ ବି ଖଟା ବନେଇ ପାରିବେ। ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଅଦାକୁ ଭାଜି ନେବା। ତାପରେ ଆମେ ରଖିଥିବା ଆମ୍ବକୁ ଦେଇଦେବା। ଆମ୍ବକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବା। ଦେଖିବେ, ଆମ୍ବ ଚୋପାର କଲର୍ ଏମିତି ଚେଞ୍ଜ ହେଇଯିବ, ସେତିକି ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଏବେ ଆମ୍ବକୁ ଦେଖି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମ୍ବ ଟିକେ ଖଟା ଥାଏ, ଆପଣମାନେ ଦେଖିକି ଲୁଣ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇଦେବା। 2ଟି କଞ୍ଚା ଲଙ୍କା ଅଦା ସହିତ ଆମେ ଛେଚିଥିଲେ, ଗୋଟେ ଶୁଖିଲା ଲଙ୍କା ଦେଇଛେ। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଖଟା ଟିକେ ଅଧିକ ରାଗ ଲାଗିଲେ ଭଲ ଲାଗେ। ମସଲା ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ପାଣି ଦେବା। ପାଣି ଆପଣମାନେ ଦେଖିକି ଦେବେ। ଏଇଠି ପାଖାପାଖି ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ପାଣି ଦେଲେ ଆମ୍ବ ସିଝିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପ୍ରଥମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିବା ଷ୍ଟାର୍ଟ ହେଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆମ୍ବକୁ ସିଝିବା ପାଇଁ ଛାଡ଼ିବା। ଏପଟେ ଗୋଟେ ସ୍ପେଶାଲ ମସଲା ବନେଇବା। ଗୋଟେ ଛୋଟ ପାନରେ ଅଧା ଚାମଚ ଗୋଟା ଧନିଆ ଦେଇଦେଉଛି, ଅଧା ଚାମଚ ଗୋଟା ଜିରା ଏବଂ ଅଧା ଚାମଚରୁ ଟିକେ କମ୍ ପାନମଧୁରୀ। ପାନମଧୁରୀ ବେଶୀ ଦେବେ ନାହିଁ, ଅଳ୍ପ ଦେବେ, କିନ୍ତୁ ନିଶ୍ଚୟ ଭାବରେ ଦେବେ। ଦେଖିବେ, ଖଟାରେ ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ଶୁଖିଲା ଲଙ୍କା, ଗୋଟେ ଆମେ ଗୁଜୁରାତି ଦେଇଦେବା। ଏସବୁ ମସଲାକୁ ଲୋ ଫ୍ଲେମ୍ରେ ଆମେ ହାଲକା ଭାବରେ ଭାଜିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ହାଲକା ଭାବରେ ଭାଜିବେ। ମସଲାକୁ ପୁରା ଲାଲ କଲର୍ କରିବେ ନାହିଁ, ମସଲାର ବାସ୍ନା ଚାଲିଯିବ। ମସଲା ହାଲକା ଭାଜିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରି ସେଥିରେ ଅଧା ଛୋଟ ଚାମଚ କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଲେ ବିନା ପିଆଜ ରସୁଣ ଆମ୍ବ ଖଟା ପୁରା ମନ୍ଦିର ପରି ଟେଷ୍ଟ ଲାଗିବ। ଏବେ ମସଲା ଭାଜି ରେଡ଼ି ହେଇଗଲା, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ଆମ୍ବକୁ ଚେକ୍ କରିବା। 5-6 ମିନିଟ୍ ଭିତରେ ଦେଖନ୍ତୁ, ଆମ୍ବ ଆମର ଭଲ ଭାବରେ ସିଝି ଯାଇଛି। ଏଇ ଆମ୍ବ ମୋର ଟିକେ କଷି ଥିଲା, ସେଥିପାଇଁ ବହୁତ ଜଲ୍ଦି ସିଝି ଯାଇଛି। ଏମିତି ବି ଆମ୍ବ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆମ୍ବ ଖଟାକୁ ମିଠା କରିବା ପାଇଁ ଏଠି ମୁଁ 100 ଗ୍ରାମରୁ ଟିକେ ଅଧିକ ଗୁଡ଼ ଦେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ଦେଇପାରିବେ।
ଆପଣଙ୍କର ଆମ୍ବ କେତେ ଖଟା ଅଛି, ଆମ୍ବକୁ ଟିକେ ଚାଖି ନେବେ, ସେଇ ହିସାବରେ ଚିନି କିମ୍ବା ଗୁଡ଼ ଦେବେ। ଆମ୍ବ ଖଟା ଟିକେ ମିଠା ଲାଗିଲେ ଖାଇବା ପାଇଁ ଭଲ ଲାଗିବ, ଖଟା ଲାଗିଲେ ଭଲ ଲାଗିବ ନାହିଁ। ଗୁଡ଼ ଦେଇସାରିବା ପରେ କିଛି ସମୟ ଆମ୍ବକୁ ଫୁଟିବା ପାଇଁ ଛାଡ଼ିବା। ଆମ୍ବ ଫୁଟିବା ଭିତରେ ଏପଟେ ଆମେ ମସଲାକୁ ଥଣ୍ଡା କରି ଗୋଟେ ଛୋଟ ହେମଦସ୍ତାରେ ଗୁଣ୍ଡ କରିନେବା। ପୁରା ଫାଇନ୍ ଭାବରେ ଗୁଣ୍ଡ କରିବେ ନାହିଁ, ଟିକେ ଖଦଡ଼ ଭାବରେ ଗୁଣ୍ଡ କରିବେ। ଖଦଡ଼ ଭାବରେ ଗୁଣ୍ଡ କଲେ ଆମ୍ବ ଖଟାରେ ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଗୁଜୁରାତି ଚୋପାକୁ ବାହାରକୁ ବାହାର କରି ଫୋପାଡ଼ି ଦେବେ, ଖାଇବା ସମୟରେ ପାଟିରେ ଲାଗିବ। ଏବେ ଏଇ ସ୍ପେଶିଆଲ ଖଟା ମସଲା ଆମର ରେଡ଼ି ହେଇଗଲା, ପାଖାପାଖି 2 ଛୋଟ ଚାମଚ। ଏବେ ଚାଲନ୍ତୁ ଆମେ ଆମ୍ବକୁ ଚେକ୍ କରିବା। ଗୁଡ଼ ଦେଇସାରିବା ପରେ 2-3 ମିନିଟ୍ ଆମେ ଫୁଟେଇ ନେଇଥିଲେ। ଏବେ ଦେଖନ୍ତୁ, ପାଣି ଆମର ବହଳିଆ ହେଇଗଲାଣି। ଝୋଳ ଏତିକି ବହଳିଆ ହେଇଯିବା ପରେ ଶେଷରେ ଆମେ ବନେଇ ରଖିଥିବା ସ୍ପେଶିଆଲ ଖଟା ମସଲା ଦେବା। ମୁଁ ଏଇଠି 1.5 ଚାମଚ ଖଟା ମସଲା ଦେଲି ଆଉ ଅଧା ଚାମଚ ପାଖାପାଖି ରଖିନେଲି। ଆପଣ ବଳକା ମସଲାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ପରେ ବ୍ୟବହାର କରିପାରିବେ। ମସଲା ଦେଇସାରିବା ପରେ 1ରୁ 2 ମିନିଟ୍ କଭର କରିନେବା, ଯାହାଦ୍ୱାରା ମସଲାର ଫ୍ଲେଭର ଖଟା ଭିତରକୁ ଆସିଯିବ। 2 ମିନିଟ୍ ପରେ ଫାଇନାଲ୍ ଖଟାର ଲୁକ୍ ଦେଖନ୍ତୁ। ଝୋଳ ଏମିତି ବହଳିଆ ରଖିବେ, ଖଟାରେ ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ଏଇ ସୁପର ଟେଷ୍ଟି ଆମ୍ବ ଖଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଆମ୍ବ ଛେଚା ବନେଇବା। ଆମ୍ବ ଛେଚା ବନାଇବା ପାଇଁ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି। ଆମ୍ବ ଛେଚା ବନାଇବା ସମୟରେ ଆପଣମାନେ ଆମ୍ବର ଚୋପା ଛଡ଼େଇ ଛେଚା ବନାଇବେ। ଆପଣ ଚାହିଁଲେ ଏମିତି ପିଲର ସାହାଯ୍ୟରେ ଚୋପା ଛଡ଼େଇ ନେଇପାରିବେ, ନହେଲେ ପନକି କିମ୍ବା ଛୁରୀରେ ବି ଚୋପା ଛଡ଼େଇ ନେଇପାରିବେ। ଚୋପା ଛଡ଼େଇ ସାରିବା ପରେ ପ୍ରଥମେ ଆମ୍ବକୁ ଦୁଇ ଫାଳ କରି କାଟି ନେବେ। ତା ଭିତରେ ଥିବା ଟାକୁଆକୁ ବାହାର କରିନେବେ। ଏଇ ଆମ୍ବ କଷି ଅଛି, ସେଥିପାଇଁ ମୋର ଛୁରୀରେ ସହଜରେ କାଟିଗଲା। ଯଦି ଆପଣଙ୍କ ଟାକୁଆ ଟାଣ ହେଇଯାଇଥିବ, ତାହେଲେ ଆପଣ ଟାକୁଆକୁ ମଝିରୁ ରଖି ସାଇଡ଼ରୁ ଆମ୍ବକୁ କାଟି ନେବେ। ଆମ୍ବକୁ ବେଶୀ ଛୋଟ ଆକାର କରିବା ଦରକାର ନାହିଁ, ଏମିତି ବଡ଼ ଆକାର କରି କାଟି ନେବେ। ଏବେ ସବୁ ଆମ୍ବ କାଟି ମୁଁ ରେଡ଼ି କରିନେଲି। ଆମ୍ବକୁ ମଧ୍ୟ ପାଣିରେ ଭଲ ଭାବରେ ଧୋଇ ଆଣିଲି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଅଧା ଛୋଟ ଚାମଚ ଭଜା ହେଇଥିବା ଜିରା ଦେଇଦେବା। କଞ୍ଚା ଜିରା ଅପେକ୍ଷା ଭଜା ଜିରାରେ ଆମ୍ବ ଛେଚାରେ ବହୁତ ବଢ଼ିଆ ବାସ୍ନା ଆସେ। ଗୋଟେ କଞ୍ଚା ଲଙ୍କା ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଅଧା ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟିଦେବେ। ତାପରେ ରଖିଥିବା ଆମ୍ବକୁ ଦେଇଦେବେ। ଆମ୍ବକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ମିଠା ପାଇଁ ଏଇଠି ମୁଁ 3 ଚାମଚ ଚିନି ଦେଇଛି। ଏଇ ଆମ୍ବ ବେଶୀ ଖଟା ନାହିଁ, ସେଥିପାଇଁ ମୁଁ 3 ଚାମଚ ଚିନି ଦେଇଛି। ଆପଣ ଯେତିକି ମିଠା ଖାଇବେ ଆମ୍ବକୁ ଦେଖି ସେଇ ହିସାବରେ ଚିନି ଦେବେ। ଜମା ପାଣି ଦେବେ ନାହିଁ, ସେମିତି ଖଦଡ଼ ଭାବରେ ଗ୍ରାଇଣ୍ଡ କରି ଆଣିବେ। ପୁରା ଫାଇନ୍ ଭାବରେ ପେଷ୍ଟ କରିବେ ନାହିଁ, ଆମ୍ବ ଛେଚା ଖାଇବା ପାଇଁ ଭଲ ଲାଗିବ ନାହିଁ। ଆମ୍ବ ଛେଚା ଏମିତି ଖଦଡ଼ ରହିଲେ ପଖାଳ ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ଏଇ ଆମ୍ବ ଛେଚା ବି ରେଡ଼ି ହେଇଗଲା। ଆମ୍ବ ଛେଚା, ଆମ୍ବ ଖଟା ସବୁ ରେଡ଼ି ହେଇଗଲା। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।